କରୋନା କଟକଣା ପରେ ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଯାତ୍ରା ମାହୋଲ। ଭଦ୍ରକ ଜିଲ୍ଲାରେ ଯାତ୍ରା ପ୍ରେମୀଙ୍କୁ ପ୍ରଥମେ ଯାତ୍ରା ଦେଖିବାର ସୁଯୋଗ ଦେଇଛି ଯାତ୍ରା ସ୍ୱପ୍ନ ମହଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମାରିଆ ତାରିଣୀ ପଡ଼ିଆରେ 8 ଡିସେମ୍ବରରୁ 11 ଡିସେମ୍ବର ପର୍ଯ୍ୟନ୍ତ ଯାତ୍ରା ସ୍ୱପ୍ନ ମହଲ ନାଟକ ଜାରି ରଖିବ। ଏଥିପାଇଁ ସ୍ୱପ୍ନ ମହଲ ତାର ଚର୍ଚ୍ଚିତ ନାଟକମାନଙ୍କ ମଧ୍ୟରୁ ଛାତିର କଥା ଛାତିରେ ଥାଉ, ବ୍ୟୁଟିଫୁଲ ଝିଅ, କେବେ ତୁମେ ନାହଁ କେବେ ମୁଁ ନାହିଁ, ସଙ୍ଗୀତ ସାଥୀ ସଙ୍ଗୀତା ଏହି ନାଟକମାନ ଭେଟିଦେବ ଦର୍ଶକଙ୍କୁ। ତେବେ ଯେଉଁ ଯାତ୍ରା ପ୍ରେମୀମାନେ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ତିହିଡ଼ି ବ୍ଲକ କମାରିଆ ତାରିଣୀ ପଡ଼ିଆରେ ଦେଖନ୍ତୁ। ଭଦ୍ରକରୁ ଗୌତମ ମିଶ୍ର, ସିନେ ଓଡ଼ିଆ।